ସିନେମା ହେଇପାରେ, କିନ୍ତୁ କେମିତି କ'ଣ ସିନେମା ଆପଣଙ୍କର ଚରିତ୍ର, ବାସ୍ତବରେ ସିନେମାଟା କୋଉ ଜନର?
ନମସ୍କାର, ଜୟ ମା ମଙ୍ଗଳା ସମସ୍ତଙ୍କୁ। ମୁଁ ଦିବ୍ୟାଂଶ ପଣ୍ଡା। ମୁଁ ଏଇଠି ସିମରନ ଦିଦିଙ୍କର ଛୋଟବେଳ କ୍ୟାରେକ୍ଟରଟି କରୁଛି। ସାହା ହେବେ ମୋତେ ମା ମଙ୍ଗଳା। ଏଇ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ କି ଚରିତ୍ରଟି ଏହିପରି ଅଛି କି ଗୌରୀ ବୋଲି ଗୋଟେ ଛୋଟ ପିଲା, ମାନେ ଗୌରୀ ଛୋଟରୁ ଯେଉଁ ବଡ଼ ହେଉଛି ତା ଜେଜେବାପା ସହିତ, ସେଇ ଭକ୍ତି ସେଇ ଆରାଧନାରେ ସେ ମା ମଙ୍ଗଳାଙ୍କ ପାଖରେ ବଡ଼ ହେଉଛି। ତା ଜୀବନରେ ବହୁତ ବାଧାବିଘ୍ନ ଆସୁଛି। ବାହା ହେଇକି ଯେତେବେଳେ ଗୋଟେ ଅନ୍ୟ ଘରକୁ ସେ ଯାଉଛି, ବଡ଼ ପରିବାରକୁ, ନୂଆ ସହରକୁ, ନୂଆ ଜାଗାକୁ, ମା ସେ ଜୀବନରେ ଏତେ ବାଧାବିଘ୍ନ ଦେଖି ସାରିଲେଣି, କିନ୍ତୁ ଫିର୍ ବି ମା ମଙ୍ଗଳାଙ୍କର ସିଏ ମାନେ ବିଶ୍ୱାସ ରଖିକି ମା ମଙ୍ଗଳାଙ୍କ ଉପରେ ସେ ତାଙ୍କ ଜୀବନରେ ଆଗକୁ ବଢ଼ି ଚାଲିଥିଲେ ଏବଂ ଏଇ ମତଲବ ଏଇ ଷ୍ଟୋରିଟା ସେ ବେସ୍ଡ ହେଇଛି।
ଈଶ୍ୱରଙ୍କ ଆସ୍ଥାକୁ ଆପଣ କେତେ ମାନନ୍ତି?
ବହୁତ ମାତ୍ରାରେ। ମାନେ ଆଜି ଯଦି ମୁଁ ଏତେ ବଡ଼ ଗୋଟେ ଜାଗାରେ ଠିଆ ହେଇଛି, ଏ ସକ୍ସେସ୍ ପାଇଛି, କେବଳ ଭଗବାନଙ୍କ ଉପରେ ଭକ୍ତି, ବିଶ୍ୱାସ ଏବଂ ମୋ ମାମା ବାପାଙ୍କର ସପୋର୍ଟ ପାଇଁ ଏବଂ ମୋ ମାମୁଙ୍କ ସପୋର୍ଟ ପାଇଁ।
ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି ନା ବିଫୋର କାମ?
ବିଫୋର୍ କାମ କରିଛି।
ଓକେ, ଏଇଟା ଆପଣଙ୍କୁ କେତେ ନମ୍ବର ସିନେମା? ସିନେମା ହିସାବରେ ଫାର୍ଷ୍ଟ?
ସିନେମା ହିସାବରେ 4 ନମ୍ବର ସିନେମା।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ସିନେମାକୁ ନେଇକି ଆଉ ହୋପ୍ କ'ଣ ରଖିବ, ଦର୍ଶକଙ୍କୁ କ'ଣ କହିବେ?
ଯେହେତୁ ଏଇଟା ଗୋଟେ ଡିଭୋସନାଲ୍ ମୁଭି ହେଇଛି, ବହୁତ ହୋପ୍ ଅଛି ଆପଣମାନଙ୍କୁ ସିନେମାଟି ବହୁତ ଭଲ ଲାଗିବ। ମୁଁ ତ ଆଶା କରୁଛି ଦେଖିଲେ ଆପଣମାନେ ସିନେମାକୁ ଜାଣିବେ। ସନ୍ଧ୍ୟା 6:30ରେ ରବିବାର 14 ଡିସେମ୍ବର ଜି ସାର୍ଥକରେ ସାହା ହେବେ ମୋତେ ମା ମଙ୍ଗଳା ଦେବ। ଧନ୍ୟବାଦ।